ଲଗାଣ ବର୍ଷାରେ ମଧ୍ୟ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିର ଗୌରବମୟ ଅବସରରେ ସାରା ଦେଶରେ ହର୍ ଘର ତ୍ରିରଙ୍ଗା ଅଭିଯାନ ଜୋରଦାର ଭାବେ ପାଳନ କରାଯାଉଥିବା ଅଗଷ୍ଟ 13ରୁ 15 ତାରିଖ ପର୍ଯ୍ୟନ୍ତ ସମସ୍ତ ଘର ଆଗରେ ଜାତୀୟ ପତାକା ଲଗାଇବା ନେଇ କୁହାଯିବା ପରେ ଆଜି ଜିଲ୍ଲାସ୍ତରୀୟ କର୍ମୀମାନଙ୍କ ସହିତ ବ୍ଲକର ବିଭିନ୍ନ ପଞ୍ଚାୟତର ବିଜେପି କର୍ମୀମାନେ ବୈପାରିଗୁଡ଼ା ସହର ସହ ଆଖପାଖ ଗ୍ରାମରେ ଅମୃତ ମହୋତ୍ସବ ପାଳନ କରିବା ସହ ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଥିବାର ଦେଖିବାକୁ ମିଳିଛି। ବିଜେପି ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ସନ୍ତୋଷ କୁମାର ନାୟକଙ୍କ ନେତୃତ୍ୱରେ ଜିଲ୍ଲା ସାଧାରଣ ସମ୍ପାଦକ ଚନ୍ଦ୍ରଶେଖର ରଥ, ବିଏଚ୍ପି ସଭାପତି ନିରଞ୍ଜନ ସାହୁ, ବ୍ଲକ ସାଧାରଣ ସମ୍ପାଦକ ଚକ୍ର ବୈରାଗୀ, ବ୍ଲକ ଉପସଭାପତି ପୂର୍ଣ୍ଣ ଗାଗବା, ତ୍ରିଲୋଚନ ସୁରେନ୍ଦ୍ର, କୃଷ୍ଣଚନ୍ଦ୍ର ପାତ୍ରଙ୍କ ସହ ବିଜେପି ସଂଗଠନର ସଦସ୍ୟମାନେ ବୈପାରିଗୁଡ଼ା ବ୍ଲକର ବୈପାରିଗୁଡ଼ା ମୁଖ୍ୟ ଛକରେ ଥିବା ବୈପାରୀମାନଙ୍କ ସହିତ କିଛି ଗରିବ ଅସହାୟ ପରିବାର ସଦସ୍ୟମାନଙ୍କ ସାହିକୁ ଯାଇ ସେଠାରେ ବସବାସ କରୁଥିବା ଶ୍ରମଜୀବୀମାନଙ୍କୁ ଖାଦ୍ୟ ରାନ୍ଧି ବାଣ୍ଟିଥିଲେ। ତା ସହ ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆୟୋଜନ କରିବା ସହ ଜାତୀୟ ପତାକା ମଧ୍ୟ ଲଗାଇଥିବାର ଜଣାପଡ଼ିଛି। 250ରୁ ଉର୍ଦ୍ଧ୍ୱ ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଛି।
ଭାଇ, ଆପଣ ପରିଚୟ ଦେବେ, ଆଜି ଯେଉଁ ଖାଦ୍ୟ ପୁଡ଼ିଆ ବଣ୍ଟନ ସେ ଉପରେ କ'ଣ କହିବେ?
ମୋ ନାଁ ସନ୍ତୋଷ ନାୟକ, ଭାରତୀୟ ଜନତା ପାର୍ଟି ଜିଲ୍ଲା ସମ୍ପାଦକ, ବିଜେୱାଇଏମ୍ ଯୁବମୋର୍ଚ୍ଚା ତରଫରୁ। ଆଜି ଆମେ ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ କ୍ରମେ ଥିଲା ଆଜାଦିର ମହାଉତ୍ସବ, ଯେଉଁ ହର ଘର ତିରଙ୍ଗା ପ୍ରୋଗ୍ରାମଟା, ସେ ଉପଲକ୍ଷେ ଆମେ କିଛି ଫୁଡ଼ର ଆରେଞ୍ଜ କରିଥିଲୁ, ଖାଦ୍ୟ ବଣ୍ଟନ କରିଥିଲୁ। ବିଭିନ୍ନ ପ୍ରକାର ବ୍ୟବସାୟୀ ଲୋକ ଆଉ ବିଭିନ୍ନ ପ୍ରକାର ଗରିବ ଲୋକଙ୍କୁ ଖାଇବା ବ୍ୟବସ୍ଥା କରିଥିଲୁ।
ବୈପାରିଗୁଡ଼ା କେତେ ଖାଦ୍ୟ ବାଣ୍ଟି, କେଉଁ ଅଞ୍ଚଳରେ କ'ଣ?
ଆମେ ଟୋଟାଲ 200 କରିଥିଲୁ, 200 ପ୍ୟାକେଟ୍ କରିଥିଲୁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।